ହରି ଓମ୍, ଜୟ ଜଗନ୍ନାଥ। ସର୍ବେଭ୍ୟୋ ଗୁରୁବର୍ଗେଭ୍ୟୋ ନମୋ ନମଃ। ଓଁ ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତୋ ବୁଧଶ୍ଚ ଗୁରୁ ଶୁକ୍ର ଶନି ରାହୁକେତବ କୁର୍ୱନ୍ତୁ ସର୍ବେ ଜନାନାं ସୁପ୍ରଭାତମ୍। ନମୋ ନମଃ। ମୁଁ ବେଦମୂର୍ତ୍ତି ବଳବନ୍ତ ପଣ୍ଡା ସମସ୍ତ ଦର୍ଶକ ଓ ଶ୍ରୋତା ବନ୍ଧୁମାନଙ୍କୁ ତଥାସ୍ତୁ ଟିଭିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଓ ଅଭିନନ୍ଦନ। ଶ୍ରୋତାବନ୍ଧୁ, ଆସନ୍ତୁ ପ୍ରଥମେ ଜାଣିବା ଆଜିର ତିଥି, ନକ୍ଷତ୍ର, ଘାତଚନ୍ଦ୍ର ବିଷୟରେ। ଆଜି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ମଇ ମାସ 20 ତାରିଖ ଶନିବାର, ବୈଶାଖ 30 ଦିନ, ବୃଷ 6 ଦିନ। ସୂର୍ଯ୍ୟୋଦୟ ସକାଳ 5ଟା 13 ମିନିଟରେ ବୃଷ ରାଶିରେ, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 12 ମିନିଟ ବିଛା ରାଶିରେ। ପ୍ରତିପଦା ତିଥି ରାତ୍ର 9ଟା 18 ମିନିଟ ପର୍ଯ୍ୟନ୍ତ। କୃତ୍ତିକା ନକ୍ଷତ୍ର ଦିନ 8ଟା 16 ମିନିଟ ପର୍ଯ୍ୟନ୍ତ। ବୃଷଚନ୍ଦ୍ର ଅହୋରାତ୍ର। ଯୋଗିନୀ ପୂର୍ବ ଦିଗରେ ରାତ୍ର 9ଟା 18 ପର୍ଯ୍ୟନ୍ତ, ପରେ ଉତ୍ତର ଦିଗରେ। ପୂର୍ବ ଦିଗରେ ଦୂରଯାତ୍ରା ନିଷେଧ। ବିଛା ରାଶିର ଘାତଚନ୍ଦ୍ର। ଆଜିର ନିଷିଦ୍ଧ ଖାଦ୍ୟ ପାଣି କଖାରୁ। ଦିବା 7ଟା 13 ମିନିଟରେ ପିଙ୍ଗଳ ନାମକ ସମ୍ବତ୍ସରର ପ୍ରବେଶ। ଶ୍ରୋତାବନ୍ଧୁ, ଆଜି ଆମେ ପ୍ରଥମେ ଜାଣିଲେ ଆଜିର ତିଥି, ନକ୍ଷତ୍ର, ଘାତଚନ୍ଦ୍ର ବିଷୟରେ। ଆସନ୍ତୁ ବର୍ତ୍ତମାନ ଜାଣିବା 12ଟି ରାଶିର ଶୁଭାଶୁଭ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶି ଜାତ ବ୍ୟକ୍ତିମାନେ, ଦିନଟି ଆଜି ଆପଣମାନଙ୍କର ସଞ୍ଚିତ ଧନ ବ୍ୟୟ କରାଇବ, ତତ୍ସହିତ ସମ୍ମାନ ହାନି ହୋଇପାରେ। ଗୃହିଣୀ ମାମାନେ ସ୍ୱାମୀଙ୍କ ନିର୍ଦ୍ଦେଶକ୍ରମେ କିମ୍ବା ପାରିବାରିକ ସୁଖ ନିମିତ୍ତ ଧନ ଖର୍ଚ୍ଚ କରିବେ। ଛାତ୍ରଛାତ୍ରୀମାନେ ବିଦ୍ୟା ଲାଭରେ ଉନ୍ନତି କରିବେ, କିନ୍ତୁ ବାଦ ବିବାଦରେ ପଡ଼ିପାରନ୍ତି। ବେକାର ଯୁବକ ଯୁବତୀ ଭାଇ ଭଉଣୀମାନେ ଶନି ମହାରାଜଙ୍କ ଅଶେଷ କୃପାରୁ ଅର୍ଥ ଆଗମନ ହେବା ଜଣାପଡ଼େ। ଅର୍ଥକୁ ନେଇ ଚିନ୍ତିତ ଥିଲେ ତାହା ଦୂର ହେବ। ସରକାରୀ କର୍ମଚାରୀମାନେ ପାରିବାରିକ କିମ୍ବା କାର୍ଯ୍ୟକ୍ଷେତ୍ରରେ ସମ୍ମାନ ହାନିର ଯୋଗ ରହିଛି। ରାଜନୈତିକ ନେତାମାନେ, ବ୍ୟବସାୟୀ ଭାଇ ଭଉଣୀମାନେ ଆପଣମାନଙ୍କ ସଞ୍ଚିତ ଧନ ଘରେ ରବିଚନ୍ଦ୍ର ଦୁଇଟି ଗ୍ରହଙ୍କ ଗୋଚର ହେତୁ ଧନ ସଞ୍ଚୟ ବୃଦ୍ଧି କରାଇବ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଆପଣମାନଙ୍କ ପୂର୍ବ ଯୋଜନା ଅନୁଯାୟୀ କର୍ମଗୁଡ଼ିକ ବିଫଳ ହେବା ଜଣାଯାଏ। ଶୁଭଫଳ ନିମିତ୍ତ ମେଷ ରାଶି ଜାତ ବ୍ୟକ୍ତିମାନେ ଓଁ ବଗଲାଇ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ଜାତ ବ୍ୟକ୍ତିମାନେ ରବିଚନ୍ଦ୍ର ଦୁଇଟି ଗ୍ରହଙ୍କ ସ୍ୱଗୃହେ ଗୋଚର ହେତୁ ଆପଣଙ୍କମାନଙ୍କ ପାଇଁ ବିଶେଷ ସୌଭାଗ୍ୟ ବୃଦ୍ଧି ସହ ସୁଖ ସୁବିଧାରେ ଉନ୍ନତି ଆସିବ। ଗୃହିଣୀ ମାମାନେ ରାଜକୀୟ ସୁଖ ସମ୍ମାନ ପ୍ରାପ୍ତ ହେବେ। ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ସୁଫଳ ପ୍ରାପ୍ତ ହେବ। ବେକାର ଯୁବକ ଯୁବତୀ ଭାଇ ଭଉଣୀମାନେ ଶନି ମହାରାଜଙ୍କ କୃପା ହେତୁ ନୂତନ ଚିନ୍ତାଧାରା ସୃଷ୍ଟି ସହ ମାନସିକ ବଳରେ ବିକାଶ ହେବ। କର୍ମସ୍ଥାନରେ ଆୟର ସୁଧାର ଆସିବ। ସରକାରୀ କର୍ମଚାରୀମାନେ ଦିନଟି ଆଜି ଆପଣମାନଙ୍କର ଉତ୍ତମ ଦିନ ଭାବେ ବିତିବ। ବ୍ୟବସାୟୀ ଭାଇ ଭଉଣୀମାନେ, ବିଶେଷତଃ ଲୁହା ବସ୍ତୁ ବିକ୍ରେତାମାନେ ଅତ୍ୟନ୍ତ ଲାଭବାନ ହେବେ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ସୁଖ ସନ୍ତୋଷରେ ଦିନଟି ବିତିବ। ରାଜନୈତିକ ନେତାମାନେ ନୂତନ କାର୍ଯ୍ୟରେ ହାତ ଦେଇ ସୁଫଳ ପ୍ରାପ୍ତି ହେବେ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ବୃଷ ରାଶି ଜାତ ବ୍ୟକ୍ତିମାନେ ଓଁ କମଳାଇ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କ ଧନ ବ୍ୟୟ ଘରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି, ଧନ ଖର୍ଚ୍ଚରେ ବୃଦ୍ଧି ଘଟିବ।
ଗୃହିଣୀ ମାମାନେ ତଥା ଛାତ୍ରଛାତ୍ରୀମାନେ ମନରେ ଚିନ୍ତା କରିଥିବା ଅଭିଳାଷା ପୂର୍ଣ୍ଣ ହେବ। ବେକାର ଯୁବକ ଯୁବତୀମାନେ ଶନି ମହାରାଜ ଆପଣଙ୍କ ଭାଗ୍ୟରେ ଉନ୍ନତି କରାଇବେ। ଗୁରୁଦେବଙ୍କ ଅଶେଷ କୃପାର ଅଧିକାରୀ ହେବେ। ସରକାରୀ କର୍ମଚାରୀ ତଥା ରାଜନୈତିକ ନେତାମାନେ ଧନ ଉପାର୍ଜନରେ ବୃଦ୍ଧି ହେଲେ ମଧ୍ୟ ମନରେ ଦୁଃଖ ଭାବ ଜାତ ହେବ। ବ୍ୟବସାୟୀ ଭାଇ ଭଉଣୀମାନେ, ବିଶେଷତଃ ଶୌଖିନ୍ୟ ଦ୍ରବ୍ୟ ବିକ୍ରେତା ଭାଇମାନେ ଯଥା ଆଭୂଷଣ ଅଳଙ୍କାର, ବସ୍ତ୍ର, ସୁଗନ୍ଧ ଦ୍ରବ୍ୟ, ତୈଳ ବିକ୍ରେତା ବା ବ୍ୟବସାୟୀମାନେ ଶୁକ୍ରଙ୍କର କୃପାର ପାତ୍ର ହେତୁ ଧନ ବୃଦ୍ଧି, ଧନ ସଞ୍ଚୟ, ଧନ ଲାଭର ଯୋଗ ରହିଅଛି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଚତୁର୍ଦିଗ ଆପଣମାନଙ୍କର ଉନ୍ନତିର ବାତାବରଣ ହେଲେ ମଧ୍ୟ ମନରେ ବିଫଳ ହେଲା ପରି ଅନୁଭବ କରିବେ। ଶୁଭଫଳ ପ୍ରାପ୍ତି ନିମିତ୍ତ ମିଥୁନ ରାଶି ଜାତ ବ୍ୟକ୍ତିମାନେ ଓଁ ତ୍ରିପୁରା ସୁନ୍ଦରୀ ଦେବୀ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ବିଶେଷ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ଜାତ ବ୍ୟକ୍ତିମାନେ କାର୍ଯ୍ୟରେ ସଫଳତା ହାର ବୃଦ୍ଧି ହେବ। କୌଣସି ବିଶେଷ ଶୁଭ କାର୍ଯ୍ୟ ଆରମ୍ଭ କରି ସଫଳ ଲାଭ କରିବେ। ଗୃହିଣୀ ମାମାନେ ପୁତ୍ର କନ୍ୟାଙ୍କ ବିବାହ ଶୁଭ କାର୍ଯ୍ୟ ପାଇଁ ଚିନ୍ତିତ ଥିଲେ ଆଜି ବିଦ୍ୱାନ ଜ୍ୟୋତିଷ ମହାଶୟଙ୍କ ପରାମର୍ଶ ଗ୍ରହଣ କରନ୍ତୁ। ଛାତ୍ରଛାତ୍ରୀମାନେ ଆଜି ଆପଣମାନେ ଗୁରୁଜନ କିମ୍ବା ପରିବାରର ପରାମର୍ଶ ନେଇ ଭବିଷ୍ୟତ ପାଇଁ କାର୍ଯ୍ୟ କରନ୍ତୁ, ସୁଫଳ ମିଳିବ। ବେକାର ଯୁବକ ଯୁବତୀମାନେ କ୍ୟାରିୟରକୁ ନେଇ ଚିନ୍ତିତ ରହିବା ସହ ବହୁତ କ୍ଲେଶ ଯନ୍ତ୍ରଣା ଶନି ମହାରାଜଙ୍କ ଠାରୁ ପ୍ରାପ୍ତ ହୋଇଛି। ଆପଣମାନେ ଉତ୍ତମ ବ୍ୟକ୍ତିଙ୍କ ପରାମର୍ଶ ନିଅନ୍ତୁ, ଆଜି ସୁଫଳ ପ୍ରାପ୍ତି ହେବ। ସରକାରୀ କର୍ମଚାରୀମାନେ ସହକର୍ମୀମାନଙ୍କ ଅତ୍ୟାଚାରରେ ଅତି ଦୁଃଖ ମିଳିଲାଣି, କିନ୍ତୁ ଏହାର ସମାଧାନ ସୂତ୍ର ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ବନ୍ଧୁମିତ୍ରଙ୍କ ସାହାଯ୍ୟ ନିଅନ୍ତୁ, ସୁଫଳ ପ୍ରାପ୍ତ ହେବ। ରାଜନୈତିକ ନେତା ତଥା ବାଣିଜ୍ୟ କ୍ଷେତ୍ରରେ ଥିବା ଭାଇ ଭଉଣୀମାନେ ଦିନଟି ଅତ୍ୟନ୍ତ ସୁଖପ୍ରଦ, ସଫଳତା ମିଳିବ। କିନ୍ତୁ ଭବିଷ୍ୟତକୁ ଉନ୍ନତି କରିବାକୁ ହେଲେ କିଛି ବନ୍ଧୁମିତ୍ର ପରିବାର ବର୍ଗଙ୍କ ପରାମର୍ଶ ମତାମତ ଗ୍ରହଣ କରିବାକୁ ହେବ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ପୁତ୍ର ତଥା ପୁତ୍ରବଧୂଙ୍କ ପରିବାରର ଅସୁବିଧା ବିଷୟରେ ବାର୍ତ୍ତାଳାପ କରନ୍ତୁ। ପରିବାରର ପ୍ରତ୍ୟେକ ସମସ୍ୟାର ସୁଫଳ ସମାଧାନର ସୂତ୍ର ମିଳିବ। ଶୁଭଫଳ ପ୍ରାପ୍ତି ନିମିତ୍ତ କର୍କଟ ରାଶି ଜାତ ବ୍ୟକ୍ତିମାନେ ଓଁ ଭୁବନେଶ୍ୱରୀ ଦେବୀ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ଜାତ ବ୍ୟକ୍ତିମାନେ ଧାର୍ମିକ ମନୋଭାବ ବୃଦ୍ଧି ହେବା ସହ ପିତୃଧନ ପ୍ରାପ୍ତ ହେବ। ଗୃହିଣୀ ମାମାନେ ମଧୁର ଭାଷୀ ପ୍ରିୟଭାଷୀ ହେବେ। ଛାତ୍ରଛାତ୍ରୀ ତଥା ବେକାର ଯୁବକ ଯୁବତୀ ଭାଗ୍ୟବାନ ହେବେ। ଶନି ମହାରାଜଙ୍କ ବିଶେଷ କୃପା ପ୍ରାପ୍ତ ହେବେ। ସରକାରୀ ବାବୁମାନେ ସହକର୍ମୀ ଓ ଦାମ୍ପତ୍ୟ ଜୀବନରେ ସୁଖରେ ଉନ୍ନତି ଆସିବ। ରାଜନୈତିକ ନେତା ତଥା ବ୍ୟବସାୟୀ ଭାଇ ଭଉଣୀମାନେ ଆପଣମାନଙ୍କ କର୍ମସ୍ଥାନରେ ରବିଚନ୍ଦ୍ରଙ୍କ ଗୋଚର ହେତୁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିବ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଧର୍ମ କାର୍ଯ୍ୟରେ ଦିନଟି ଅତିବାହିତ କରିବେ। ଶୁଭଫଳ ପ୍ରାପ୍ତି ନିମିତ୍ତ ସିଂହ ରାଶି ଜାତ ବ୍ୟକ୍ତିମାନେ ଓଁ ମାତଙ୍ଗିନ୍ୟై ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଜାତ ବ୍ୟକ୍ତିମାନେ ବିଷାଦଗ୍ରସ୍ତ ହେବା ସହ ଶ୍ରମକଷ୍ଟ ମିଳିପାରେ। ଗୃହିଣୀ ମାମାନେ ଶରୀର ରୋଗାଗ୍ରସ୍ତ ହୋଇପାରେ। ଛାତ୍ରଛାତ୍ରୀ ଓ ଯୁବକ ଯୁବତୀ ଭାଇ ଭଉଣୀମାନେ ପ୍ରେମ ସୁଖ କାମିନୀ ପ୍ରିୟ ମଧୁରଭାଷୀ ହେବେ। ସରକାରୀ କର୍ମଚାରୀମାନେ ସହକର୍ମୀଙ୍କ ମଧୁର ଭାଷା କ୍ଷତିକର ହୋଇପାରେ। ରାଜନୈତିକ ନେତାମାନେ ମହିଳା ସହକର୍ମୀଙ୍କଠାରୁ ଦୂରେଇ ରୁହନ୍ତୁ। ବ୍ୟବସାୟୀ ଭାଇ ଭଉଣୀମାନେ ମଧୁର ଭାଷା ସମସ୍ତଙ୍କୁ ନିଜର କରିପାରେ, ବେଳେବେଳେ ଅସୁବିଧା ମଧ୍ୟ ଆଣିଥାଏ। ଭାଷା ଆଦାନ ପ୍ରଦାନ ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ପରିଶ୍ରମୀ ହେବା ସହ ରୋଗାକ୍ରାନ୍ତ ଓ ବନ୍ଧନ ଭୟ ଜାତ ହୋଇପାରେ। ଶୁଭ ଫଳ ପ୍ରାପ୍ତି ନିମିତ୍ତ କନ୍ୟା ରାଶି ଜାତ ବ୍ୟକ୍ତିମାନେ ଓଁ ତ୍ରିପୁରା ସୁନ୍ଦରୀ ଦେବ୍ୟై ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ଜାତ ବ୍ୟକ୍ତିମାନେ ସ୍ୱାମୀ କଷ୍ଟ କିମ୍ବା ସ୍ତ୍ରୀ କଷ୍ଟ ସହ କୁଟୁମ୍ବମାନଙ୍କ ଠାରୁ ପୀଡ଼ା ମିଳିପାରେ। ଆପଣମାନେ ଆପଣଙ୍କ ଯଶଖ୍ୟାତିକୁ ନାଶ କରିପାରନ୍ତି। ଗୃହିଣୀ ମାମାନେ ଛୋଟମୋଟ ଭୁଲ କରି ଭୟଭୀତ ହୋଇପାରନ୍ତି। ଛାତ୍ରଛାତ୍ରୀ ତଥା ବେକାର ଯୁବକ ଯୁବତୀ ଭାଇ ଭଉଣୀମାନେ ଆଜି ପ୍ରେମ ବ୍ୟାପାରରୁ ଦୂରେଇ ରୁହନ୍ତୁ। ସରକାରୀ କର୍ମଚାରୀ ବାବୁମାନେ ମହିଳା ସହକର୍ମୀ କିମ୍ବା ଉଚ୍ଚାଧିକାରୀ ମହିଳାଙ୍କ ଦ୍ୱାରା ଅପମାନିତ ହୋଇପାରନ୍ତି। ରାଜନୈତିକ ନେତାମାନେ ଛୋଟ ନିଷ୍ପତ୍ତି ଆପଣଙ୍କ କୀର୍ତ୍ତିରେ କଳଙ୍କ ଲଗାଇପାରେ। ବ୍ୟବସାୟୀ ବନ୍ଧୁମାନେ ଥଣ୍ଡା ଜ୍ୱରରେ ପୀଡ଼ିତ ହୋଇପାରନ୍ତି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଶ୍ୱାସ, କାଶ, ଯକ୍ଷ୍ମାଜନିତ ଯନ୍ତ୍ରଣା ବୃଦ୍ଧି ହୋଇପାରେ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ତୁଳା ରାଶି ଜାତ ବ୍ୟକ୍ତିମାନେ ଓଁ କମଳାଇ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ଜାତ ବ୍ୟକ୍ତିମାନେ କାମନା ବାସନା ଭୋଗ ବିଳାସ ଠାରୁ ନିଜକୁ ଦୂରେଇ ରଖନ୍ତୁ। ଆପଣମାନେ ସରଳ ସୁଶୀଳ ହେଲେ ମଧ୍ୟ ଶତ୍ରୁମାନଙ୍କ ଦ୍ୱାରା ସର୍ବଦା ପୀଡ଼ିତ ହେବେ। ଗୃହିଣୀ ମାମାନେ ଆପଣଙ୍କର ସୁନ୍ଦର ନମ୍ର ବ୍ୟବହାର, ନମ୍ର କଥାବାର୍ତ୍ତା, ମାର୍ଜିତ ଭାଷା ଦେଖି ପଡ଼ୋଶୀ ଈର୍ଷାପରାୟଣ ହେବେ, କିନ୍ତୁ ଧନ ସୁଖ ପ୍ରାପ୍ତ ହେବ। ଛାତ୍ରଛାତ୍ରୀ ତଥା ଯୁବକ ଯୁବତୀ ଭାଇ ଭଉଣୀମାନେ ନୂତନ ଯାନ, ବସ୍ତ୍ର, ଅଳଙ୍କାର କ୍ରୟ କରନ୍ତୁ, ଶୁଭପ୍ରଦ ହେବ। ସରକାରୀ କର୍ମଚାରୀ ତଥା ରାଜନେତା ବ୍ୟବସାୟୀ ଭାଇ ଭଉଣୀମାନେ ପୁତ୍ର କନ୍ୟାଙ୍କ ବିବାହ ଉପକରଣ କ୍ରୟ କରନ୍ତୁ, ଦିନଟି ଶୁଭପ୍ରଦ ଅଛି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଉତ୍ତମ ଭୋଜନ ସୁଖ ପ୍ରାପ୍ତ ହେବ। ଶୁଭଫଳ ପ୍ରାପ୍ତି ନିମିତ୍ତ ବିଛା ରାଶି ଜାତ ବ୍ୟକ୍ତିମାନେ ଓଁ ବଗଲାଇ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ଜାତ ବ୍ୟକ୍ତିମାନେ ଧନ ବୃଦ୍ଧି ସୁଖ ସହ ଶତ୍ରୁଜୟ, ରୋଗକ୍ଷୟ ହେବ। ଗୃହିଣୀ ମାମାନେ କୌଣସି ବାଣିଜ୍ୟ କର୍ମରେ ଲାଭବାନ ହୋଇପାରନ୍ତି। ଛାତ୍ରଛାତ୍ରୀ ତଥା ବେକାର ଯୁବକ ଯୁବତୀ ଭାଇ ଭଉଣୀମାନଙ୍କ ଭାଗ୍ୟରେ ଉନ୍ନତି ପରିବର୍ତ୍ତନ ଦେଖାଦେବ। ସରକାରୀ କର୍ମଚାରୀ ତଥା ରାଜନୈତିକ ନେତା ବ୍ୟବସାୟୀ ଭାଇ ଭଉଣୀମାନେ ଦିନଟି ଉତ୍ତମ ଶୁଭ ସମ୍ବାଦ ପ୍ରାପ୍ତ ସହିତ ସୁଖଦ ରହିବ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ପୁରାତନ ରୋଗକ୍ଷୟ ହେବ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ଧନୁରାଶି ଜାତ ବ୍ୟକ୍ତିମାନେ ଓଁ ଉଗ୍ରତାରାଇ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଜାତ ବ୍ୟକ୍ତିମାନେ ଧନ ଅର୍ଥ ବିଷୟକୁ ନେଇ ବ୍ୟସ୍ତ ବିବ୍ରତ ରହିବେ। ଗୃହିଣୀ ମାମାନେ ପାରିବାରିକ ଜନିତ ସୁଖ ଦୁଃଖ ଦେଖାଦେବ। ଛାତ୍ରଛାତ୍ରୀ ଓ ବେକାର ଯୁବକ ଯୁବତୀ ଭାଇ ଭଉଣୀମାନେ ପିତା ମାତାଙ୍କ ରୋଗ ବ୍ୟାଧିକୁ ନେଇ ଚିନ୍ତିତ ରହିବେ। ସରକାରୀ କର୍ମଚାରୀମାନେ ପରିବାରରେ କେହି ଗୁରୁତ୍ୱର ରୋଗାକ୍ରାନ୍ତ ହୋଇପାରନ୍ତି। ରାଜନୈତିକ ନେତାମାନେ ଓ ବ୍ୟବସାୟୀ ଭାଇ ଭଉଣୀମାନେ ଦୂରଯାତ୍ରା କରନ୍ତୁ ନାହିଁ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଶରୀରରେ ଦୁର୍ବଳତା ଅନୁଭବ ହେବ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ମକର ରାଶି ଜାତ ବ୍ୟକ୍ତିମାନେ ଓଁ ଦକ୍ଷିଣକାଳୀ ଦେବୀ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଯୁକ୍ତିତର୍କ ଠାରୁ ଦୂରେଇ ରୁହନ୍ତୁ। ଦ୍ରୁତ ଗତିରେ ଯାନବାହନ ଚଳାନ୍ତୁ ନାହିଁ। ଗୃହିଣୀ ମାମାନେ ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ, ଅପମାନିତ ହୋଇପାରନ୍ତି। ଛାତ୍ରଛାତ୍ରୀ ଓ ବେକାର ଯୁବକ ଯୁବତୀ ଦ୍ରୁତ ଗତି ଅନ୍ୟମନସ୍କ ଦ୍ୱାରା ଦୁର୍ଘଟଣାର ଶିକାର ହେବେ। ସରକାରୀ କର୍ମଚାରୀ ଓ ରାଜନୈତିକ ନେତାମାନେ ବାକ୍କଳହ, ଉଚ୍ଚବାଚ, ପାଟିତୁଣ୍ଡ ଠାରୁ ଦୂରେଇ ରହିଲେ ଲାଭବାନ ହେବେ। ବ୍ୟବସାୟୀ ଭାଇ ଭଉଣୀମାନେ ମିତ୍ର ବନ୍ଧୁ ବିଶ୍ୱାସଘାତକତା କରିପାରନ୍ତି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଅତି ଆପଣାର ଲୋକ ଆପଣମାନଙ୍କୁ ଆଜି ଠକି ଦେଇ ଖସିଯିବେ। ଶୁଭ ଫଳ ପ୍ରାପ୍ତି ନିମିତ୍ତ କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଓଁ ଦକ୍ଷିଣକାଳୀ ଦେବୀ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶି ଜାତ ବ୍ୟକ୍ତିମାନେ ଦୂରଯାତ୍ରା ଯୋଗ ରହିଅଛି। ଗୃହିଣୀ ମାମାନେ ସ୍ୱାମୀ ପରିବାର ସହ ଭ୍ରମଣ ଯୋଗ ରହିଛି। ଛାତ୍ରଛାତ୍ରୀ ତଥା ବେକାର ଯୁବକ ଯୁବତୀ ଭାଇ ଭଉଣୀମାନେ ଅଧ୍ୟାବସାୟ ଓ ପ୍ରେମ ବ୍ୟାପାରରେ ସୁଫଳ ପ୍ରାପ୍ତ ହେବ। ସରକାରୀ କର୍ମଚାରୀମାନେ ନୂତନ ବସ୍ତୁ କ୍ରୟ କରିବେ। ରାଜନୈତିକ ନେତାମାନେ ସ୍ତ୍ରୀ ସୁଖ ବା ଦାମ୍ପତ୍ୟ ସୁଖରେ ବୃଦ୍ଧି ହେବ। ବ୍ୟବସାୟୀ ଭାଇ ଭଉଣୀମାନେ ବାଣିଜ୍ୟରେ ପ୍ରଚୁର ଲାଭବାନ ହେବେ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ, ପାରିବାରିକ ସମୃଦ୍ଧି ସୁଖ ପ୍ରାପ୍ତ ହେବ। ଶୁଭଫଳ ପ୍ରାପ୍ତି ନିମିତ୍ତ ମୀନ ରାଶି ଜାତ ବ୍ୟକ୍ତିମାନେ ଓଁ ଉଗ୍ର ତାରାଇ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ବନ୍ଧୁଗଣ, ଆଜି ପାଇଁ ଏତିକି। ପ୍ରତିଦିନ 12ଟି ରାଶିର ଶୁଭାଶୁଭ ବିଷୟରେ ଜାଣିବା ପାଇଁ ତଥାସ୍ତୁ ଟିଭିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ନମୋ ନମଃ।